ରାଜ୍ୟରେ ଗତ କିଛି ଦିନ ହେବ ପାଣିପାଗରେ ପରିବର୍ତ୍ତନ ଘଟିବାରେ ଲାଗିଛି। ଗତ 5 ଦିନର ବର୍ଷା ପାଗ ପରେ ଆଜିଠୁ ଏଥିରେ ପରିବର୍ତ୍ତନ, ଶୁଖିଲା ପାଗ ଆରମ୍ଭ ହେବାକୁ ଯାଉଥିବା ବେଳେ ଏବେ ପୁଣି ଥରେ ସମ୍ଭାବିତ ବର୍ଷାର ଆଉ ଏକ ଲହରୀ ଆସିବାକୁ ଯାଉଛି। ସୂଚନା ଅନୁସାରେ ଗତ 17 ତାରିଖ ଠାରୁ 21 ତାରିଖ ଯାଏଁ ଲଘୁଚାପ ପ୍ରଭାବରୁ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ଫଳରେ ଶୀତର ଲହରୀ ବଢ଼ିବା ସହ ଚାଷୀକୂଳ ମଧ୍ୟ ହନ୍ତସନ୍ତ ହେଉଥିଲେ। ଆଉ ଆଜି ପାଗର ପରିବର୍ତ୍ତନ ଦେଖି ରାଜ୍ୟବାସୀ ଖୁସି ହେବା ଆରମ୍ଭ କରୁ କରୁ ଏବେ ପଶ୍ଚିମ ଝଡ଼ ରାଜ୍ୟକୁ ଫେରି ପୁଣି ଥରେ ରାଜ୍ୟ ଚିନ୍ତାର ଲହରୀ ଖେଳାଇ ଦେଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 24 ତାରିଖ ଠାରୁ 2 ଦିନ ଯାଏ ରାଜ୍ୟରେ ପୁଣି ବର୍ଷା ସହ ଘନ କୁହୁଡ଼ି ହୋଇପାରେ। ପଶ୍ଚିମ ଝଡ଼ ପ୍ରଭାବରେ ଡିସେମ୍ବର 24 ତାରିଖରେ ରାଜ୍ୟର 7ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆକଳନ କରାଯାଇଥିବା ବେଳେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 25 ତାରିଖରେ 11 ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହିଛି। ତେବେ ରବିବାର ଏବଂ ସୋମବାର ଘନ କୁହୁଡ଼ି ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯଥା କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୋଳ ଓ କଳାହାଣ୍ଡି ଜିଲ୍ଲାରେ କୁହୁଡ଼ି ପଡ଼ିପାରେ। ଏସବୁ ଜିଲ୍ଲାରେ ଦୃଶ୍ୟମାନ ଦୂରତା 50 ମିଟର ତଳକୁ ଖସିପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଡିସେମ୍ବର 26ରୁ 28 ତାରିଖ ଯାଏ ପାଗ ଶୁଖିଲା ରହିବ। 29 ତାରିଖରୁ ପୁଣି କୋହଲା ପାଗ ସହ ବର୍ଷା ସମ୍ଭାବନା ରହିଥିବା ବେଳେ ଆଗାମୀ 3 ଦିନ ପରେ ଶୀତର ପ୍ରଭାବ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।